ଜେଲ୍ ଭିତରୁ ଧଳା ଜହର ବ୍ୟବସାୟକୁ କରାଯାଉଥିଲା ନିୟନ୍ତ୍ରଣ। ଜେଲ୍ରୁ ସୁପରିଟେଣ୍ଡେଣ୍ଟ ଏକ ଛୋଟ ମୋବାଇଲ ଜବତ କରିବା ପରେ ବ୍ରାଉନସୁଗାର କାରବାରର ଗୁମର ଫିଟିଛି। ତେବେ ପୋଲିସ ସେହି ମୋବାଇଲକୁ ଯାଞ୍ଚ କରି ଗୁରୁଜଙ୍ଗ ମହୋତ୍ସବରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସ ଚଢ଼ାଉ କରିଥିଲା। ଆଉ ଏହି ଘଟଣାରେ ଜଣେ ଯୁବତୀଙ୍କ ସହ 6 ଜଣଙ୍କୁ ଗିରଫ ମଧ୍ୟ କରାଯାଉଛି। ତେବେ ରାଜ୍ୟର ଅନେକ ସ୍ଥାନରେ ଯେତେବେଳେ ବ୍ରାଉନସୁଗାର କାରବାର ନେଇ ଖବର ଆସୁଛି, ବ୍ରାଉନସୁଗାର ଚାଲାଣକୁ ରୋକିବା ପାଇଁ ପୋଲିସ ଅନେକ ସମୟରେ ଚେଷ୍ଟା ମଧ୍ୟ ଜାରି ରଖିଛି। ଏହାରି ଭିତରେ କେମିତି ଜେଲ୍ ଭିତରେ ଏହି ଧଳା ଜହର ବ୍ୟବସାୟକୁ କାରବାର କରାଯାଉଥିଲା, ନିୟନ୍ତ୍ରଣ ଜେଲ୍ ଭିତରୁ ହିଁ କରାଯାଉଥିଲା, ତାର ଗୁମର ଫିଟିଛି। ତେବେ ଜେଲ୍ରୁ ଏକ ମୋବାଇଲ ଜବତ ହେବା ପରେ ପୁରା ସତ ପଦାକୁ ଆସିଛି। ଗୁରୁଜଙ୍ଗ ମହୋତ୍ସବରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସ ଚଢ଼ାଉ କରିଥିଲା ଏବଂ ଏଥିସହିତ ଜଣେ ଯୁବତୀଙ୍କ ସହ 6 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
हमें एक्चुअली क्लू मिला हमारे जेल ରୁ। हमारे गोटे छोटा मोबाइल हमारा जेल सुपरिटेंडेंट हमें ଦେଇଥିଲା कि ये से मोबाइल का यूज़ करी के से बाहर के लोगों को से कनेक्ट करूଥିଲା। तो से क्लू को देखे के हमें जितेବେଲେ हमें टेक्निकल असिस्टेंट पाई के हमें सर्विलेंस रखी के हमारा गुरजंग महोत्सव ग्राउंड रे हमारे गोटे भलो टीम हमें बनाईଛୁ। 262 ग्राम्स ऑफ ब्राउन शुगर, एक वाइट कलर की स्कॉर्पियो गाड़ी और तापरे 6 हमारा मोबाइल फ़ोन, ये सब सीजर ହେଇଛି। हमारे 6 लोगों को हमें धराई, अरेस्ट कराई। काली फॉरवर्ड ହେବ, ଆଜି फॉरवर्ड ହେବ। लक्ष्मीधर साहू, SK Zafar, Abhijit Samantaray, Suraj Dalbehera, Tapas Kumar Swain और सस्मिता प्रधान। 3 केसेस ऑलरेडी ହେଇସାରିଲାନି। हमारे 200-300 ଆଖାପାଖି ବ୍ରାଉନ୍ ସୁଗର सीजर ହେଇଛି। हमारा जीरो टॉलरेंस पॉलिसी ରେ ଗୋଟେ ହିଁ ଚୀଜ ଅଛି कि हमें ସବୁ केस ରେ हमें फाइनेंशियल इन्वेस्टिगेशन କରିବୁ। फाइनेंशियल इन्वेस्टिगेशन माने हमें जो भी एक्यूज ଅଛି इन सब का हमें पूरा फाइनेंशियल स्टेटस देखिबु और हमारा एक DSP level की इंक्वायरी ହେବ और फाइनेंशियल इन्वेस्टिगेशन ହେବ। यदि तार फाइनेंशियल इन्वेस्टिगेशन में ଆସିବ कि तार जो सब टंका या सब फाइनेंशियल स्टेटस जो अच्छी ये सब because of trade of NDPS ହେଇଛି, तो हमें उसको सीज करके हमें रखिबु।
ତେବେ ଏହି ଘଟଣାରେ କେମିତି ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି, ତେବେ ବଡ଼ କଥା ହେଉଛି ଯେ ଅନେକ ସମୟରେ ରାଜ୍ୟରେ ବ୍ରାଉନସୁଗାର କାରବାର ହେଉଛି ଏବଂ ଅନେକ ଯୁବକ ଯୁବତୀ କେମିତି ଏହି ନିଶାର ମାୟାଜାଲରେ ପଡ଼ି ସେମାନଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ ନଷ୍ଟ କରୁଛନ୍ତି। ଯେତେବେଳେ ଏହାକୁ ନେଇ ଅଭିଭାବକ ପକ୍ଷରୁ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେତେବେଳେ କେମିତି ଏହାକୁ ରୋକାଯାଇପାରିବ, ତେବେ ଏନେଇ ବାରମ୍ବାର ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ଏହାରି ଭିତରେ କହିପାରିବା ଯେ ଆଉ ଏକ ବ୍ୟବସାୟ କେମିତି ଜେଲ୍ ଭିତରେ କରାଯାଉଥିଲା ତା ସତ ପଦାକୁ ଆସିପାରିଛି, ଯେତେବେଳେ ଜେଲ୍ ଭିତରୁ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଆଉ ଏହି ମୋବାଇଲ ଫୋନ୍ରୁ ହିଁ ପୁରା ଗୁମର ଫିଟିଛି ଯେ କେମିତି ଏକ ମହୋତ୍ସବରେ ଏହି ବ୍ରାଉନସୁଗାର ପାଇଁ ଡିଲ୍ ଚାଲିଥିଲା। ଗୁରୁଜଙ୍ଗ ମହୋତ୍ସବରେ ବ୍ରାଉନସୁଗାର ଡିଲ୍ ଚାଲିଥିବା ବେଳେ ପୋଲିସକୁ ଏହି ଖବର ମିଳିପାରିଥିଲା ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି 6 ଜଣଙ୍କୁ ଗିରଫ କରିଛି। ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ଅଛନ୍ତି। ରମେଶ, ବଡ଼ କଥା ହେଉଛି ଜେଲ୍ ମଧ୍ୟକୁ କେମିତି ମୋବାଇଲ ଫୋନ୍ ଗଲା ଆଉ ଜେଲ୍ ଭିତରୁ ଥାଇ କେମିତି ଏମାନେ ବ୍ରାଉନସୁଗାର କାରବାର କରୁଥିଲେ?
ଦେଖନ୍ତୁ ଲିପି, ଆଜି ଯେତେବେଳେ ପ୍ରେସ୍ ମିଟ୍ ମାଧ୍ୟମରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଠିରେ ସୂଚନା ଦେଇଛନ୍ତି ଯେ ଯେଭଳି ଭାବରେ ଏକ ବଡ଼ ଗୋଟେ ରାକେଟକୁ ମଧ୍ୟ ସେ ଧରିବାରେ ସଫଳ ହେଇଛନ୍ତି। କିନ୍ତୁ ବଡ଼ କଥା ରହୁଛି ଯେ ଜେଲ୍ ଭିତରକୁ, ଯେମିତି ଆପଣ କହୁଥିଲେ, ଜେଲ୍ ଭିତରକୁ ମୋବାଇଲ ଆସିଲା କେମିତି? ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ତାଙ୍କ ସମ୍ପର୍କୀୟ ମାଧ୍ୟମରେ ହଉ, ଦେଖା କରିବା ପାଇଁ ବାହାନାରେ ବା ଯେମିତି ହଉ, ସେଇ ବାବଦରେ ମଧ୍ୟ ଜେଲ୍ ଭିତରକୁ ମୋବାଇଲ ଯାଇଥିବା ଗୋଟେ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସୁଦ୍ଧା ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି, କିଭଳି ଭାବରେ ଜେଲ୍ ଭିତରକୁ ମୋବାଇଲ ଆସିଲା କେମିତି ଏବଂ ସେ ମୋବାଇଲ ଯେ ଏକ ଛୋଟ ମୋବାଇଲକୁ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ ଜେଲର ମଧ୍ୟ ଏଇ ମୋବାଇଲ କି ପୋଲିସ କି ଦେଇଥିଲେ, ହ୍ୟାଣ୍ଡ ଓଭର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଥିରୁ ଅନେକ ତଥ୍ୟ ବାହାରିଥିଲା। ଏବଂ ତାପରେ ଏତେ ବଡ ବା ଜେଲ୍ ଭିତରୁ ଯୋଉ ରହିଛି ବ୍ରାଉନ ସୁଗାର କାରବାର ଏଇଠୁ ନେଟୱାର୍କ ଚାଲୁଛି ବୋଲି ସୂଚନା ପାଇଥିଲେ ଏବଂ ଏକ ରାକେଟକୁ ମଧ୍ୟ ଧରିଥିଲେ। ଗତକାଲି ଗୁରୁଜଙ୍ଗରେ ଚଢଉ କରି ଏକ ଟିମ୍ କି ଧରିଥିଲେ, ଯେଉଁଥିରେ ଜଣେ ମହିଳାଙ୍କ ସମେତ 5 ଜଣ, ସମୁଦାୟ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଏବଂ ସେ ଅନ୍ୟପଟରେ ମଧ୍ୟ ଜେଲ୍ ଭିତରୁ ଯୋଉ ଚାଲିଛି, ଜେଲକୁ ମଧ୍ୟ କଡ଼ାକଡ଼ି କରାଯିବା ବୋଲି ସୂଚନା ମଧ୍ୟ ମିଳିଛି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ, ଏହା ପରଠୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।